ଶୁଣ ଭିଣେଇ ମହାଶୟ, ଯିଏ ଚାଲି ଯାଇଛି ତା କଥା ଭାବି ଆଉ କିଛି ଲାଭ ନାହିଁ, ବରଂ ମୋ ଭଉଣୀ କଥା ଚିନ୍ତା କଲେ ବହୁତ ଲାଭ ଅଛି।
କଣ କହିଲ? କଣ କହିଲ?
ନାଇଁ ବାବା, ତୁ ସେମାନଙ୍କ ସାଙ୍ଗରେ ଲାଗିନି, ସେମାନେ ଭଲ ଲୋକ ନୁହନ୍ତି।
ସୁନୟନାଙ୍କ ନାଁ ଧରିବା ପାଇଁ ତୋର ସାହସ କେମିତି ହେଲା? ଛାଡ଼ିବିନି ମୁଁ ତତେ, ତୋ ତଣ୍ଟି ଚିପି ମୁଁ ତତେ ମାରିଦେବି। ସୁନୟନା,
ବିବେକ ବାବୁ, ତମେ ଠିକ ଅଛ ତ? ବିବେକ ବାବୁ,
ତମମାନେ କଣ ଭାବୁଛ? ସୁନୟନାଙ୍କୁ ଏ ଘରୁ ବାହାର କରିଦେଲେ ମୁଁ ତମ ଭଉଣୀକୁ ମ୍ୟାରେଜ କରିବି? ଦେଖ, ମୁଁ ତମର ଏ ବୋହୂ ରୂପୀ ମିଛେଇ ଭଉଣୀକୁ କେବେ ବି ମ୍ୟାରେଜ କରିବିନି, ବୁଝିଲ? ଭଲରେ ଭଲରେ କହୁଛି, ସୁନୟନାଙ୍କୁ ଘର ଭିତରକୁ ନେଇକି ଆସ, ନହେଲେ
ନହେଲେ କ'ଣ କରିବ ଭିଣେଇ ମହାଶୟ?
କଣ କରିବି? ହଁ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ।
ବିବେକ ବାବା, ତୁ ସେମାନଙ୍କ ସାଙ୍ଗରେ ଲାଗିନି ବାବା। ବିବେକ ବାବା, ତୁ ସେମାନଙ୍କ ସାଙ୍ଗରେ ଲାଗିନି। ବିବେକ,
ଘର ଭିତରେ ଗୁଳି ସାଉଣ୍ଡ, ସେମାନେ ଆଉ ବିବେକ ବାବୁ? ନାଇଁ ନାଇଁ, ସେମିତି କିଛି ବି ନ ହେଇଥାଉ। ହେ ଭୋଳା ବାବା, ତମେ ବିବେକ ବାବୁଙ୍କୁ ସୁରକ୍ଷିତ ରଖିଥାଅ, ତାଙ୍କର ଯେମିତି କିଛି ନ ହେଇଥାଉ।
ତମେ ଚାହୁଁଛ ନା ସୁନୟନା ଏ ଘରକୁ ଫେରି ଆସୁ ବୋଲି? ଠିକ ଅଛି, ମୁଁ ସୁନୟନାକୁ ଏ ଘରକୁ ନେଇ ଆସିବି। ହେଲେ ସିଏ ମୋ ଭଉଣୀକି ଯେତିକି କଷ୍ଟ ଦେଇଛି ଆଉ ଯେତିକି ହଇରାଣ କରିଛି, ମୁଁ ତାର ପ୍ରତିଶୋଧ ନେବି।
ତମେ ମାନେ ସୁନୟନାଙ୍କଠୁ କଣ ପ୍ରତିଶୋଧ ନେବାକୁ ଚାହୁଁଛ? ହଁ, କଣ?
ଆଉ କିଛି ସମୟ ପରେ ତମେ ଆଖିରେ ଦେଖିଲେ ଜାଣିପାରିବ। ଜକି, ଅନିଶା, ଚାଲ। ତମେ କୁଆଡ଼େ ଆସୁଛ? ତମେ ଏଇ ରୁମ୍ରେ ଏଇଠି ବନ୍ଦୀ ହେଇ ରହିବ।
ଅନିଶା, ଅନିଶା, ପ୍ଲିଜ ଡୋର ଖୋଲ। ମମି, ମମି, ଡୋର ଖୋଲ।
ବିବେକ, ଚାବି ତ ସେମାନେ ନେଇ ପଳେଇଲେ, ମୁଁ କେମିତି ଖୋଲିବି?
ଏସବୁ କଣ?
ତୁ ଯୋଉ ଆମ ଭଉଣୀକୁ ହଇରାଣ କରିଛୁ, କଷ୍ଟ ଦେଇଛୁ, ଏସବୁ ହଉଛି ତାର ପନିଶମେଣ୍ଟ।
ମୁଁ ତମ ଭଉଣୀକି ନା ହଇରାଣ କରିଛି ନା କଷ୍ଟ ଦେଇଛି, କିନ୍ତୁ ହଁ, ଏଥିରୁ ଗୋଟେ କଥା ପ୍ରମାଣ ହେଇଯାଉଛି, ତମେମାନେ ତମ ଭଉଣୀକୁ ବହୁତ ଭଲ ପାଉଛ, ସେଇଥିପାଇଁ ସେ ମିଛ କହିଲେ ବି ତମମାନଙ୍କୁ ସତ ଲାଗୁଛି ଆଉ ତା କଥାକୁ ବିଶ୍ୱାସ କରିଯାଉଛ, ଆଉ ତାର ଫାଇଦା ଉଠଉଛି ଅନିଶା।
ଚୁପ୍, ଏକଦମ ଚୁପ୍।
ଆମ ଭଉଣୀ କ'ଣ ଆମେ ଭଲ ଭାବେ ଜାଣିଛୁ। ତୁ କ'ଣ ଭାବିଛୁ ତୁ ଏମିତି ତା ନାଁରେ କହିଦେଲେ ଆମେ ତୋ କଥା ବିଶ୍ୱାସ କରିନେବୁ?
ଏତେ ଆଉ ନ ଗପି ଯଦି ଏ ଘର ଭିତରକୁ ଯିବାକୁ ଚାହୁଁଛୁ, ତାହେଲେ ତତେ ଏ ଟାସ୍କ ପୁରା କରିବାକୁ ପଡ଼ିବ।
ଆଉ ତୋ ଟାସ୍କ ହେଲା ଏସବୁ ଧାନ ବସ୍ତାକୁ ତୁ ଟ୍ରଲିରେ ଲୋଡ କରିବୁ ଆଉ ଟ୍ରଲିକୁ ଚଲେଇ ଚଲେଇ ନେଇ ଗୋଡାଉନରେ ପହଞ୍ଚେଇବୁ ଆଉ ସେଠି ଅନଲୋଡ କରି ବସ୍ତାକୁ ପୁଣି ଥାକ ମାରି ରଖିବୁ, ବୁଝିଲୁ?
ଏ ସେସବୁ ଫାଲତୁ କଥା ବନ୍ଦ କର, ସେ କାମ ସେ କରିବେନି। ଏଇଟା ମୋ ଘର, ମୋ ପରିବାର ଲୋକଙ୍କୁ ତମେ କଣ ଭାବୁଛ?
ଓକେ, ତମେ ଯଦି କହୁଛ ମୁଁ ଏସବୁ ବନ୍ଦ କରିଦଉଛି ଭିଣେଇ ମହାଶୟ, କିନ୍ତୁ ସୁନୟନାକୁ ଏ ଘର ଭିତରକୁ ଯିବାକୁ ହେଲେ ତାକୁ ଏସବୁ କାମ କରିବାକୁ ପଡ଼ିବ, ନଚେତ୍ ମୁଁ ତାକୁ ଏବେ ଏଉଠୁ ଏ ଘରୁ ବିଦା କରିଦେବି। ତୁ ଏସବୁ କରିବୁ ନା ଏ ଘରୁ ବିଦା ହବୁ?
ହଁ, ମୁଁ ଏସବୁ କରିବି।
ଆରେ ନାଇଁ ସୁନୟନା, ତମେ ସେସବୁ କିଛି କରନି।
ନାଇଁ ବିବେକ ବାବୁ, ମତେ ଏସବୁ କରିବାକୁ ହବ, କାହିଁକି ନା ମୁଁ ଏଠି ରହିଲେ ହିଁ ଏମାନଙ୍କୁ ଏଠୁ ବାହାର କରିପାରିବି।
ଟିକେ ରହ ସୁନୟନା।
ଏଇଟା କ'ଣ?
ୱେଟ୍ ୱେଟ୍, ଦେଖ ସୁନୟନା, ଏବେଠାରୁ ତୁ ମୋ ପାଇଁ ଯୋଉ କାମ କରିବୁ ଏ ବ୍ୟାଣ୍ଡଟା ମୁଣ୍ଡରେ ବାନ୍ଧିକି କରିବୁ, ତେବେ ଯାଇ ଜଣା ପଡ଼ିବ ତୁ ମୋ ଚାକରାଣୀ ବୋଲି। ଯା ଏବେ କାମ କର।
ଆରେ ନାଇଁ ସୁନୟନା, ତମର ଏସବୁ କରିବା କିଛି ଦରକାର ହିଁ ନାହିଁ। ପ୍ଲିଜ ୟାର, ତମେ ଏବେ ତମ ଘରକୁ ଚାଲିଯାଅ, ତାପରେ ମୁଁ ଦେଖିବି ସେମାନେ କଣ କରୁଛନ୍ତି।
ନାଇଁ ବିବେକ ବାବୁ, ମୁଁ ତମକୁ ଆଉ ଏ ପରିବାରକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ଏଠୁ ଚାଲିଗଲେ ଅନିଶା ଆଉ ତା ଭାଇମାନେ ଏ ଘରକୁ ନର୍କ କରିଦେବେ। ଡାଡିଙ୍କ ଦେହ ଆହୁରି ଖରାପ ହେଇଯିବ। ବିବେକ ବାବୁ, ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହବନି।
ରୁହ ସୁନୟନା, ତମେ ଛିଡ଼ା ହୁଅ, ମୁଁ ତମ ପାଇଁ ଏସବୁ କାମ କରିଦେଉଛି।
ଘରର ଜୋଇଁ ପୁଅ ଜୋଇଁ ପୁଅ ହିସାବରେ ରୁହ। ବେଶୀ ମାମତ୍କାର ଦେଖେଇଲେ ସୁନୟନା ସହିତ ବି ତମକୁ ଏ ଘରୁ ବାହାର ଯିବାକୁ ହବ।
ଏ ପନିଶମେଣ୍ଟ ସୁନୟନା ପାଇଁ, ତମ ପାଇଁ ନୁହେଁ। ଚୁପଚାପ ସାଇଡ୍ ହେଇକି ଠିଆ ହୁଅ।
ନା, ମୁଁ ତାଙ୍କ କଷ୍ଟ ଦେଖିପାରିବିନି। କେହି ତାଙ୍କୁ ହେଲ୍ପ ନ କଲେ ମୁଁ ହେଲ୍ପ କରିବି।
କଣ କହିଲ? ସୁନୟନାକୁ ହେଲ୍ପ କରିବ? ଲାଗୁଛି ବୋଧେ ତମର ଏ ଘରୁ ଦାନା ପାଣି ସରିଗଲାଣି। ଜାଣି ଶୁଣି ତମ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ।
କଣ ଧମକ ଦଉଛ? ଏ ବିକ୍ରମ କାହା ଧମକକୁ ଡରେନି।
ଏ ପନିଶମେଣ୍ଟ ସୁନୟନା ପାଇଁ, ତମ ପାଇଁ ନୁହେଁ। ଚୁପଚାପ ସାଇଟ୍ ହେଇ ଠିଆ ହୁଅ।
ଆମେ ଜାଣିଛୁ ଶ୍ୱଶୁର ଘରେ ଯୋଉ ଜୋଇଁମାନେ ରୁହନ୍ତି ସେମାନେ କୁକୁର ସହିତ ସମାନ, ହେଲେ ତମେ ତ ସିଂହ ଭଳି ରଡ଼ି ଛାଡୁଛ। ହେଲେ ତମେ ବୋଧେ ଜାଣିନ ଆମେ ତମ ଭଳି କେତେ ସିଂହକୁ ଏମିତି ଏଇ ବନ୍ଧୁକରେ ଶିକାର କରିକି ଆସିଛୁ।
ବେଶୀ ନୁହେଁ, ମାତ୍ର ଗୋଟିଏ ଗୁଳି ତମ ପାଇଁ ସଫିସିଏଣ୍ଟ।
ନାଇଁ ନାଇଁ, ତାଙ୍କର କିଛି କ୍ଷତି କରନି। ମୋ ଝିଅ ନାତୁଣୀ ଅନାଥ ହେଇଯିବେ।
ଯଦି ଝିଅ ନାତୁଣୀ ପାଇଁ ଏତେ ଚିନ୍ତା, ତାହେଲେ ତମ ଜୋଇଁକୁ ବୁଝାଅ, ତା ନହେଲେ ଆମେ ବୁଝେଇଦେବୁ, ବୁଝିଲ?
ନାଇଁ ନାଇଁ, ମୁଁ ବୁଝେଇ ଦଉଛି। ବିକ୍ରମ, ସୁନୟନା ତା କାମ କରୁ, ତମେ ଏସବୁରେ ମୁଣ୍ଡ ପୁରାଅନି। ତମେ ଚୁପଚାପ ଛିଡ଼ା ହୁଅ।
ନାଇଁ ମମି, ଆମେ ଯେତେ ଡରିବା ସେମାନେ ଆମକୁ ସେତେ ଡରାଇବେ।
ହଁ ଜିଜୁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ କାମ ଏକା କରିପାରିବି।
ନାଇଁ ସୁନୟନା,
ଏ ଚୁପ୍! ଅଯଥାରେ ଆମ ସମୟ ବର୍ବାଦ କରୁଛ। ମରିବାକୁ ଯଦି ଏତେ ଇଚ୍ଛା, ତାହେଲେ ପ୍ରସ୍ତୁତ ହେଇଯାଅ।
ରହିଯାଅ ଭାଇ, ଅଯଥାରେ ତାଙ୍କୁ ମାରି ଆମର କିଛି ଲାଭ ନାହିଁ। ବରଂ ସବୁଦିନ ପାଇଁ ତାଙ୍କୁ ଏ ଘରୁ ବାହାର କରିଦିଅ।
ତୁ ଏମିତି କ'ଣ କହୁଛୁ ଅନିଶା?
ମୁଁ ଯାହା କହୁଛି ଏ ଘର ପାଇଁ ଆଉ ସମସ୍ତଙ୍କ ଭଲ ପାଇଁ କହୁଛି। ଭାଇ, ଜଲ୍ଦି ଜିଜୁଙ୍କୁ ଏ ଘରୁ ବାହାର କର।
ନାଇଁ ଅନିଶା, ଦେଖ, ତମେ ଏମିତି ମନ ଇଚ୍ଛା ଡିସିସନ ଜମା ବି ନେଇପାରିବନି।
ତମେ କାହା କଥା ଶୁଣନି ଭାଇ।
ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଭଲରେ ଭଲରେ ଏ ଘର ଛାଡ଼ି ଚାଲିଯାଅ, ତ ନହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ବିକ୍ରମ, ତମେ ଚାଲିଯାଅ ପଛେ, ଏମାନଙ୍କ ସହିତ ଯୁକ୍ତି କରନି।
ମୁଁ ଆସୁଛି ଡାଡ୍, ମୁଁ ଆସୁଛି ମମି। ସୁନୟନା, ମୁଁ ତମ ପାଇଁ କିଛି ବି କରିପାରିଲିନି, ହେଲେ ତମେ ସତର୍କ ଥିବ। ଏମାନେ କିଛି ବି କରିପାରନ୍ତି। ହେଲେ ଗୋଟେ କଥା ମନେ ରଖ, ଏ ଅନିଶା ଗୋଟେ କାଳ ନାଗୁଣୀ, ୟାଠୁ ବଞ୍ଚିକି ରହିବ।
ଏବେ ଆମ କାମରେ ଯିଏ ବାଧା ଦବ, ତା ଅବସ୍ଥା ବି ଠିକ ଏମିତି ହିଁ ହବ। ସେ ଘରୁ ଯିବ, ନହେଲେ ସବୁଦିନ ପାଇଁ ମରିବ। ସୁନୟନା, ଆଉ ଡେରି ନ କରିକି ତୋ କାମରେ ଲାଗିଯା, ଯା।
ସ୍ଲୋରେ କାମ କଲେ ରାତି ପାଇଯିବ ପଛେ ତୋ କାମ ସରିବନି। ଜଲ୍ଦି କର।
ସୁନୟନା, ଆରେ ଥାଉ ଥାଉ ସୁନୟନା, ସେସବୁ କରିବା କିଛି ଦରକାର ନାହିଁ। ମୋ କଥା ମାନ ପ୍ଲିଜ, ତମେ ତମ ଘରକୁ ଚାଲିଯାଅ। ଅନିଶା ପ୍ଲିଜ, ତମ ଭାଇମାନଙ୍କୁ କୁହ ମତେ ରୁମରୁ ବାହାର କରିବେ। ମୁଁ ବାହାରକୁ ଯିବାକୁ ଚାହୁଁଛି। ଏସବୁ କିଛି ବି ଠିକ ହଉନି ଅନିଶା।
ବାହାରକୁ ଆସିବା କଥା ତମେ ଚିନ୍ତା ବି କରନି ବିନୟ ମହାଶୟ। ଯେ ପର୍ଯ୍ୟନ୍ତ ତମେ ମୋ ଭଉଣୀକୁ ମ୍ୟାରେଜ ନ କରିଛ, ସେ ପର୍ଯ୍ୟନ୍ତ ତମେ ସେମିତି ସେଇଠି ବନ୍ଦୀ ହେଇ ରହିବ। ଏ ଉଠ, ବସିଲେ କାମ ସରିବନି, ଜଲ୍ଦି ଉଠ ଆଉ କାମ ସାର।
ଇଏ ବସିବା ଟାଇମ୍ ନୁହଁ, କାମ କରିବା ଟାଇମ୍। ଉଠ। ଏମିତି କଷ୍ଟ ପାଇଲେ ତୁ ବାଟ ପାଇବୁନି ଏ ଘର ଛାଡ଼ି ଯିବା ପାଇଁ ସୁନୟନା। ମୁଁ ଦେଖିବି ତୁ କେତେ ଦିନ ଏଠି ରହିବୁ।
ହେ ଭଗବାନ, ମୁଁ ତାଙ୍କୁ ମନା କଲା ପରେ ବି ସେ ଏସବୁ କାହିଁକି କରୁଛନ୍ତି? କାହିଁକି ତାଙ୍କ ଘରକୁ ଚାଲି ଯାଉନାହାନ୍ତି କେଜାଣି? ସୁନୟନା ପ୍ଲିଜ, ଏସବୁ ବନ୍ଦ କର, ମୋ କଥା ମାନ। ଆରେ ତମେ ତମ ଘରକୁ ଚାଲି ଯାଅ ନା।
ଏଇଟା ହିଁ ମୋ ଘର ବିବେକ ବାବୁ। ମୋ ଘର ପରିବାରକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ସୁନୟନାକୁ ଏ ଅବସ୍ଥାରେ ଦେଖି ମୋତେ ତ ଖୁସି ଲାଗୁଛି, ଆଉ ବିବେକକୁ ବନ୍ଦୀ କରି ରଖିଥିବାରୁ ଅନିଶା ଉପରେ ରାଗ ଚିଡ଼ୁଛି। ହେଲେ ମୁଁ ବୁଝିପାରୁନି କାହାକୁ ସପୋର୍ଟ କରିବି, ଅନିଶାକୁ ନା ସୁନୟନାକୁ?
ସୁନୟନା,
ଭାଇ, ଇଏ ତ ଏତିକିରେ ଫ୍ଲାଟ୍।
ଆରେ ସୁନୟନା ଉଠ, ଉଠ ସୁନୟନା, ଆଖି ଖୋଲ।
ଭାଇ, ମୁଁ ଭାବୁଛି ସୁନୟନାକୁ ଏଇଠି ସମାଧି ଦେଇଦବା।
ତୁ ଏସବୁ କ'ଣ କହୁଛୁ ଅନିଶା?
ଯା, ତତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର।
ଅନିଶା, କରୁଛ ଏସବୁ ତମେ? ଗୋଟେ ଜିଅନ୍ତା ଲୋକକୁ ସମାଧି ଦବ ବୋଲି ତମେ ଭାବି ପାରୁଛ କେମିତି? ବନ୍ଦ କର ଏସବୁ ପ୍ରହସନ।
ହେ ଭଗବାନ, ବିବେକ ନିଜର କ୍ଷତି ନ କରୁ। ବିବେକ, ଚନ୍ତା, ମୁଁ ଯାଇ ବିବେକକୁ ଦେଖିକି ଆସେ।
ଏଠୁ କେହି ବି କୁଆଡ଼େ ଯିବନି।
ଭିଣେଇ ମହାଶୟ, ଆମେ ଛାଡ଼ିଦେଲୁ ତମ ସୁନୟନାକୁ।
ଅନିଶା, ଛାଡ଼ିଦେ ତାକୁ।
ମମ୍ମି, ଖୁଡ଼ି, ପ୍ରିୟା ଭାଉଜ, ପ୍ଲିଜ, ଆରେ ଦେଖ ସୁନୟନା ଠିକ ଅଛନ୍ତି କି ନାହିଁ, ନହେଲେ ତାକୁ ପ୍ଲିଜ ହସ୍ପିଟାଲ ନେଇକି ଯାଅ।
ଉଠ ସୁନୟନା, ସୁନୟନା, ଆଖି ଖୋଲ।
ସୁନୟନା, ସୁନୟନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।